ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ। ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲକୁ welcome. Friends, ଆଜି ଆମେ ଝାରସୁଗୁଡ଼ା ଯାଉଛୁ। ମୋ ସାନ ଭଉଣୀର ବ୍ୟାକ୍ ପେନ୍ ହେଉଛି ବୋଲି ଆପଣମାନଙ୍କୁ କହିଥିଲି, ତ ସେଇଥିପାଇଁ ଆମେ ଝାରସୁଗୁଡ଼ା ଯାଉଛୁ। ଗୋଟେ ହସ୍ପିଟାଲ, ଗୋଟେ ଡକ୍ଟରଙ୍କ କଥା ଜଣେ କହିଥିଲେ, ଆଡ୍ରେସ୍ ଦେଇଛନ୍ତି, ତ ଆମେ ସେଇ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ଯାଉଛୁ। ଆଉ ଏବେ ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ। ଆଉ ଆମ ଜର୍ଣ୍ଣିଟା ଭଲରେ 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 ଯାଉ, ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ଦେଖୁଥିବେ, ଆମେ ଏବେ ଜୟପୁର ଷ୍ଟେସନରେ ଅଛୁ, ଯେଉଁଟାକି ଉମରିରେ ଅଛି ଜୟପୁର ରେଲୱେ ଷ୍ଟେସନ। ଆଉ ଆମେ ଆସିଲୁ, ବହୁତ ହିଁ କଷ୍ଟ। ଆମେ ଘଣ୍ଟାଏ ଆଗରୁ ହିଁ ପହଞ୍ଚି ଯାଇଛୁ ହେବ ଷ୍ଟେସନ। ତ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକି ନା ଆମେ ସିନା ଟ୍ରେନ୍କୁ ୱେଟ୍ କରିପାରିବୁ, ଟ୍ରେନ୍ ଆମକୁ ତ ୱେଟ୍ କରିବନି। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଛୁ। ଆସିକି ଏଇ ଷ୍ଟେସନରେ ବସିଛୁ ଫ୍ୟାନ୍ ତଳେ। ଦେଖୁଥିବେ, ଗରମ ତ ବହୁତ ହେଉଛି। ଝାରସୁଗୁଡ଼ାରେ ବି ବହୁତ ଗରମ ହେଉଛି ଶୁଣିଥିଲୁ। କ'ଣ କେମିତି କରିବୁ, ସେଇଠି ଗଲେ ଦେଖାଯିବ। ଆଉ ଆପଣମାନେ ଭିଡ଼ିଓରେ ରହି ଦେଖନ୍ତୁ, ଆମ ଜର୍ଣ୍ଣି ଏନ୍ଜୟ କରନ୍ତୁ। ଆମେ କ'ଣ କେମିତି ଏନ୍ଜୟ କଲୁ ବି ଆପଣମାନେ ଜାଣିପାରିବେ। ତ ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ଜୟପୁର ଷ୍ଟେସନ କେମିତି ଅଛି, ଦେଖିବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଜୟପୁର ଷ୍ଟେସନ। ପ୍ରଥମେ ଏଇ ଓଭରବ୍ରିଜ୍ଟା ନଥିଲା, ଏଇ 2 ଇୟର୍ସ ଖଣ୍ଡେ ହେବ ଏଇ ଓଭରବ୍ରିଜ୍ ହେଇଛି। ଫ୍ରେଣ୍ଡସ୍, ଏତେ ଗରମ ହେଉଛି କୁହନ୍ତୁନି। ସମସ୍ତେ କ'ଣ କହୁଥିଲେ କି ଝାରସୁଗୁଡ଼ାରେ ବହୁତ 48 ପାଖାପାଖି ଅଛି ଗରମ, ମାନେ ତାପମାତ୍ରା 48 ପାଖାପାଖି ଅଛି ଟେମ୍ପରେଚର୍। ଦେଖିବା, ଆମେ ସେଇଠି ଗଲା ପରେ ହିଁ ଜଣାପଡ଼ିବ କ'ଣ କେମିତି। ଏବେ ତ ବର୍ତ୍ତମାନ ଟ୍ରେନ୍କୁ ୱେଟ୍ କରିଛୁ, କେତେବେଳେ ଟ୍ରେନ୍ ଆସିବ ଆଉ ଆମେ ଟ୍ରେନ୍ରେ ବସିବୁ। ଫ୍ରେଣ୍ଡସ୍, ମୁଁ 2019 ଯେତେବେଳେ କୋଭିଡ଼ ଆସିଥିଲା, ମୁଁ ଲାଷ୍ଟ 2019 ଫେବୃଆରୀ 18 19 18 19 ନାଇଁ, ଫେବୃଆରୀ 2-3 ବେଳକୁ ହିଁ ଭୁବନେଶ୍ୱର ଯାଇଥିଲି ଲାଷ୍ଟ। ତାପରେ ମୁଁ ଆଉ କୁଆଡ଼େ ବି ଯାଇନି, କାହିଁକିନା ସେମିତି କିଛି କାମ ହିଁ ପଡ଼ିନି କୁଆଡ଼େ ଯିବାକୁ, ତ ମୁଁ କୁଆଡ଼େ ଯାଇନି 4 ବର୍ଷ। ଏବେ 4 ବର୍ଷ ପରେ ପୁଣି ଥରେ, 4-5 ବର୍ଷ ହେଲାଣି, ଏବେ ପୁଣି ଥରେ ମୁଁ ଟ୍ରେନ୍ ଜର୍ଣ୍ଣି କରୁଛି। ଏକ୍ସାଇଟେଡ଼୍ ବି ଟିକେ ଅଛି, କାହିଁକିନା ଆମେ ଯିବୁ, ଜର୍ଣ୍ଣି କରିବା ବି ଭଲ ଲାଗେ। ୱିଥ୍ ଖରା ଯେମିତି ହେଉଛି, ଟିକେ ଶୀତ ଦିନ ହେଇଥିଲେ ଭଲ ଲାଗି, ମାନେ ଭଲ ଲାଗିଥାନ୍ତା ଅଧିକା। ଏବେ କ'ଣ କରିବା, ଡକ୍ଟର ତ ଆମ ଇଚ୍ଛାରେ ରହିବେ ରହିବେନି ସେମିତି ନାହିଁ ନା ଫ୍ରେଣ୍ଡସ୍। ତ ଯେତେ ଶୀଘ୍ର ପାରୁଛୁ ରୋଗଟାକୁ ଭଲ କରିବା ହିଁ ଦରକାର, କାହିଁକିନା ଅଣ୍ଟା ବଥା ତାର ତ ବହୁତ ହିଁ ହେଉଛି ସବୁବେଳେ। ମୁଁ ଆପଣମାନଙ୍କୁ କହିଥାଉଛି, ସେ ରେଷ୍ଟ ନେଉଛି ଅଣ୍ଟା ବଥା ଯୋଗୁଁ। ତ ତାର ଅଣ୍ଟା ପ୍ରୋବ୍ଲେମଟା କେତେ ଜଲ୍ଦି ଠିକ୍ ହେଇଯିବ, ଆମର ସେଇ ସବୁ ହିଁ ଟେନସନ୍ ସବୁବେଳେ। ଫ୍ରେଣ୍ଡସ୍, କରମଣ୍ଡଳ ଟ୍ରେନ୍ଟା ଯେଉଁ ଏମିତି ଧକ୍କା ହେଲା, ସେଇ ଖବର ଶୁଣିକି ବହୁତ ହିଁ ଦୁଃଖ ଲାଗିଲା। ବହୁତ ଜନଜୀବନ ନଷ୍ଟ ହେଇଛି। କ'ଣ କରାଯିବ ଆଉ, ଯାହା ହେଇଗଲା ହେଇଗଲା, ସେଇସବୁ ତ ଆମେ ଆଉ କିଛି ଇଏ କରିପାରିବାନି। ଭଗବାନଙ୍କୁ ଡାକିକି ଆଗକୁ ଚାଲିବା କଥା। ତାଙ୍କ ଘର ଲୋକଙ୍କୁ ଭଗବାନ ସାହସ ଦିଅନ୍ତୁ। ଆଉ ବେଶୀ କିଛି ତ କହିହେବନି। ଠିକ୍ ଅଛି ଫ୍ରେଣ୍ଡସ୍, ଟ୍ରେନ୍ ଆସୁ, ମୁଁ ଟିକେ ୱେଟ୍ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହିଁ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଟିକେ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଘର ପାଖରୁ ଟିକେ ଚାଲିକି ଆସିଥିଲୁ ବସ୍ ଷ୍ଟପ୍, ତାପରେ ବସ୍ରେ ପୁଣି ଟିକେ ଆସିଲୁ। ଆସିକି ପୁଣି ଏଇ ଓଭର ବ୍ରିଜ୍ ଚଢ଼ିକି ମୁଁ ବି ଟିକେ ହାଲିଆ ହେଇଯାଇଛି। ତ ଟିକେ ପରେ କଥା ହେବା ଆଉ ଥରେ।
ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରେ ବସିଯାଇଛୁ ଆଉ ଟ୍ରେନ୍ ଏବେ ଜଷ୍ଟ ଆସିଲା, ତ ଟ୍ରେନ୍ରେ ଆମେ ବସିଲୁ, ଜିନିଷପତ୍ର ରଖାରଖି କଲୁ। ଆଉ ଆମର ଆକ୍ଚୁଆଲି ଗୋଟେ ଅପର ଆଉ ଗୋଟେ ଲୋୟର୍ ଥିଲା, ତ ଅପର ବାଥରେ ପରେ ବସିବୁ, ତ ଲୋୟର୍ ବାଥରେ ହିଁ ବସିଛୁ ଦୁଇ ଜଣ ଯାକ। ଆଉ ବସିବୁ, ନାଇଟ୍ରେ ଯେତେବେଳେ ରେଷ୍ଟ ନେବାକୁ ଆସିବ ସେତେବେଳେ ଉପରରେ ଯାଇକି ବସିବା କଥା। ଏବେ ତ ପୁରା ଖାଲି ଅଛି। ଆଉ ଦେଖନ୍ତୁ, ମୁଁ ସେତିକି ଭିତରେ ଏବେ ଟିକେ, ମୁଁ ଯେତେବେଳେ କୁଆଡ଼େ ଗଲେ ବି ମୋର ସ୍ନାକ୍ସ ନେଇଥାଏ। ମୁଁ ସ୍ନାକ୍ସ ଖାଇବାକୁ ମୋତେ ଭଲ ଲାଗେ ଟ୍ରେନ୍ ଜର୍ଣ୍ଣିରେ, ତ ମୁଁ କୁରକୁରେ ଫୁରକୁରେ ସବୁ ଜିନିଷ ନେଇକି ଯାଇଥାଏ। ତ ସେଇ ସବୁ ହିଁ ମୁଁ ଷ୍ଟାର୍ଟିଂ, ମୋ ଜର୍ଣ୍ଣି ଷ୍ଟାର୍ଟିଂ ହେଲା ମୋ ଖାଇବା ଷ୍ଟାର୍ଟିଂ। ତ ସେମିତିରେ ଖାଇବା ପିଇବା ଷ୍ଟାର୍ଟିଂ ହେଇଯିବ ଏଥର। ତାପରେ ମୁଁ ପୁରା ଟ୍ରେନ୍ ଜର୍ଣ୍ଣି।
ସାରା ଖାଇ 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 ହିଁ ଯିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥାନ୍ତୁ ମୋତେ। ଆଉ ଯେ ଭିଡ଼ିଓରେ କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବି ନ ପାରିବି, କାହିଁକି ନା ମୋ ଫୋନ୍ରେ ଚାର୍ଜ କମ୍, ସବୁବେଳେ ଟିକେ କମ୍ ଥାଏ। ମୁଁ ଫୋନ୍ରେ ହିଁ ଭିଡ଼ିଓ ବନାଏ, ତ ସେଥିପାଇଁ ତ ସବୁଯାକ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ସେଥିପାଇଁ ଟିକେ ଟିକେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫୁଲ୍ ଜର୍ଣ୍ଣିଟା ମୁଁ ଆଉ ଥରେ କେତେବେଳେ କୁଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବି।
Hi friends.
Friends, କେତେ ସୁନ୍ଦର ପ୍ଲେସ୍ରେ ଦେଖନ୍ତୁ ଟ୍ରେନ୍ଟା ରହିଛି। ଆକ୍ଚୁଆଲି ଲାଇନ୍ କ୍ଲିଅର୍ ନାହିଁ, ସେଥିପାଇଁ ଟ୍ରେନ୍ଟା ରହିଯାଇଥିଲା। ୱାଉ, ବଢ଼ିଆ ଲାଗୁଛି। ଏଇଟା ମାଳିଗୁଡ଼ାର ଜଷ୍ଟ ଟିକେ ପଛରେ ଅଛି। ଏବେ ଆମେ ଦେଖନ୍ତୁ ମାଳିଗୁଡ଼ାରେ ବି ପହଞ୍ଚି ଗଲୁଣି। ଏଇଟା ମାଳିଗୁଡ଼ା ଷ୍ଟେସନ। ବହୁତ ୱାର୍କର ମାନେ ଅଛନ୍ତି ଏଇଠି, କାମ ଚାଲିଛି I think. ତ ଏହି ସଫରଟା ଟିକେ ଏବେ ଭଲ ଲାଗୁଛି, ମାନେ ମଜା ମଜା ଲାଗୁଛି ଆଉ ବଢ଼ିଆ ବି ଅଛି। ଚାଲନ୍ତୁ ଦେଖିବା। ଟିକେ ସମୟ ପରେ ବୋରିଂ ଫିଲ୍ ହୁଏ, କାହିଁକି ନା ଜର୍ଣ୍ଣି କରିବା ଯେତେ ଖୁସି ଲାଗେ, ସେତେ ବୋରିଂ ବି ଲାଗେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗେ ମୋତେ ସିଓର କମେଣ୍ଟ କରି କହିବେ।
ଫ୍ରେଣ୍ଡସ୍, ଏବେ ଆମେ କୋରାପୁଟରେ ଅଛୁ। କୋରାପୁଟ ଷ୍ଟେସନ ଏଇଟା ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କୋରାପୁଟ। ଆମେ ଏବେ କୋରାପୁଟ ଷ୍ଟେସନରେ ଅଛୁ।
ସେଥର ମୋ ବ୍ୟାଟେରୀ ଡାଉନ୍ ହେଇଗଲାଣି, ଏଥର ମୁଁ ଶୋଇପଡ଼ିବି। ତାପରେ ଚାଲନ୍ତୁ, ଆପଣଙ୍କ ସହିତ ଡାଇରେକ୍ଟ ମୁଁ ମର୍ଣ୍ଣିଂରେ ହିଁ ଦେଖାହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାଜିଛି 5:30। ତ ଆମେ ଏବେ ଇଣ୍ଡଷ୍ଟ୍ରି ଏରିଆରେ ଅଛୁ। ଝାରସୁଗୁଡ଼ା ଆଉ ଅଳ୍ପ ବାଟ ରହିଲା। ତ ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଏଇ ଇଣ୍ଡଷ୍ଟ୍ରିଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଇଚ୍ଛା କଲି। ଆଉ କେଉଁମାନେ ଯଦି ଜାଣିଥିବେ ଏଇଟା କ'ଣ, ମାନେ କେଉଁ ଇଣ୍ଡଷ୍ଟ୍ରି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ଏତେ ବଢ଼ିଆ ଲାଗିଲା ଆଉ କହିବାକୁ ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ଆଉ ଏତେ ବଡ଼ ମାନେ ଏରିଆରେ ଏଇଟା କରାହେଇଛି, ମାନେ ମୁଁ ତ ଦେଖି ଦେଖି ହିଁ ରହିଗଲି ଫ୍ରେଣ୍ଡ। ସିରିୟସଲି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉନି ଆପଣମାନଙ୍କୁ? ଆପଣମାନେ ବି ଦେଖିପାରୁଥିବେ, ଭାରି ସୁନ୍ଦର ଦେଖାଯାଉଛି। ଉପରେ ଦେଖନ୍ତୁ, ଜହ୍ନ ମାମୁଁ ବି ଏବେ ଯାଇ ଲୁଚି ନାହାନ୍ତି। ସକାଳ ଭୋର 5:30 ହେଇଛି ଏବେ। ତ ମୁଁ ତ ସକାଳର ପୁରା ନେଚରକୁ ଫିଲ୍ କରୁଛି। ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ଆଉ ଏଇ ଇଣ୍ଡଷ୍ଟ୍ରି ମୋ ମାନେ ମନ ଛୁଇଁଦେଲା। ଭାରି ବଢ଼ିଆ ଅଛି ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ ବି। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ ଫ୍ରେଣ୍ଡସ୍ ଝାରସୁଗୁଡ଼ା। ଚାଲନ୍ତୁ, ପହଞ୍ଚି କଥା ହେଉଛି।
ଭଗବାନଙ୍କ ଦୟାରୁ ଆମେ କେମିତି ପହଞ୍ଚି ଯାଇଛୁ ଭଲରେ ଭଲରେ। ଆଉ କାଲି ମୁଁ ବାହାରିଲା ବେଳେ ବି ମୁଁ ଆପଣମାନଙ୍କୁ କହୁଥିଲି କି ଫ୍ରେଣ୍ଡସ୍, ଭଗବାନଙ୍କୁ ଡାକନ୍ତୁ, ଆମେ ଭଲରେ ପହଞ୍ଚିଯିବୁ, କାହିଁକି ନା ଆଜିକାଲି ତ ଟ୍ରେନ୍ ଦୁର୍ଘଟଣା ଆପଣ ଜାଣିଛନ୍ତି। ଆଉ ଏବେ ରିସେଣ୍ଟଲି ଟ୍ରେନ୍ ଦୁର୍ଘଟଣା ଗୋଟେ ହେଇଥିଲା, ବହୁତ ଦୁଃଖ ଲାଗୁଛି ସେଇଥିପାଇଁ। ତ ଛାଡ଼ନ୍ତୁ, ମୁଭ୍ ଅନ୍ ତ କରିବାକୁ ସମସ୍ତଙ୍କୁ ପଡ଼େ। ବହୁତ ଦୁଃଖ ଆସେ ଜୀବନରେ, କିନ୍ତୁ ମୁଭ୍ ଅନ୍ ତ କରିବାକୁ ପଡ଼େ। ତ ସେଇଟାରେ ମୁଁ ଅଧିକ କିଛି କହିବିନି। ଭଗବାନ ସମସ୍ତଙ୍କ ଉପରେ ସାହା ହୁଅନ୍ତୁ, ବାସ୍ ସେତିକି ହିଁ ମୁଁ କହିବି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ସକାଳେ ଆସିଲି ଯେତେବେଳେ, ମୁଁ ଭାବିଲି ବ୍ଲଗ୍ କରିକି ଆପଣମାନଙ୍କୁ ଷ୍ଟେସନରେ ଦେଖେଇବି, କିନ୍ତୁ ବହୁତ ହିଁ ଦେହ ରାତିରେ ଖାଇବା ପିଇବାରେ ଟିକେ ଅବହେଳା ହେଇଗଲା, ତ ଦେହ ଖରାପ ହେଇଯାଇଥିଲା, ପେଟ ବହୁତ ପେନ୍ ହେଉଥିଲା। ତ ମୁଁ ସେଥିପାଇଁ ଆପଣମାନଙ୍କ ଭିଡ଼ିଓ କରିକି ଦେଖେଇ ପାରିଲିନି। ମୁଁ କେତେ ଜଲ୍ଦି ରୁମ୍କୁ ଆସିକି ଟିକେ ମନ୍ଦିର ଯାଇକି ଆସିକି, କେଉଁଠି ବି ମନ୍ଦିର ଏଇଠି ଅଛି ଦେଖିକି, ଖାଇବା ପିଇବା କେମିତି ମୁଁ ଟିକେ ମାନେ ଭୋଗ ଟିକେ ଖାଇବି, ସେଇଥିପାଇଁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭୋଗ କରିଛି। ଆଜି ମୁଁ ସ୍ପେଶିଆଲି ଲଡ଼ୁ ଭୋଗ କରିଛି, କାହିଁକି ନା ଆଜି ମୋର ଗୋଟେ ଭାଇର ଜନ୍ମଦିନ। ତ ମୁଁ ସେଇଥିପାଇଁ ଭଗବାନଙ୍କ ପାଖରେ ତା ପାଇଁ ପ୍ରାର୍ଥନା ବି କରିଛି। ତ ମୁଁ ଆଜି ଲଡ଼ୁ ଭୋଗ କରିଛି। ତା'ର ଲଡ଼ୁ ଫେଭରେଟ୍, ମୋ ଭାଇର ଲଡ଼ୁ ହେଉଛି ଫେଭରେଟ୍, ସୋ ସେଥିପାଇଁ। ଆଉ ନଡ଼ିଆ ତ ଦେଖୁଛନ୍ତି, ମୁଁ ଆଜି ଏଇଗୁଡ଼ା ହିଁ ଖାଇବି। ଆଉ ମୋର ଆଜି ଟ୍ୟୁସଡ଼େ ଫାଷ୍ଟିଂ, ତ ଏମିତି ହିଁ କଟିବ।
ଆମେ ଜଷ୍ଟ ଏବେ ହସ୍ପିଟାଲ ପାଇଁ ବାହାରିଲୁ ଆଉ ଏବେ ଆମେ ଝାରସୁଗୁଡ଼ା ଟାଉନରେ ହିଁ ଅଛୁ, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ, ଫାଷ୍ଟ ଆମେ ହସ୍ପିଟାଲରେ ଦେଖେଇ ନେଉଛୁ ରିପୋର୍ଟସ୍ ଗୁଡ଼ା, କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଡକ୍ଟରଙ୍କଠୁ ବୁଝି ନେଉଛୁ। ତାପରେ ମୁଁ ରୁମ୍କୁ ଆସିକି ଆପଣମାନଙ୍କ ସହିତ ସିଓର କଥା ହେବି। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ସର୍ଟରେ କରୁଛି, କାହିଁକି ନା ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, କାହିଁକି ମୋ ଫୋନ୍ରେ କେତେବେଳେ ମୁଁ ଚାର୍ଜ ରଖିନି। ତାପରେ ସେମିତିରେ ଘରୁ ବି ଫୋନ୍ ବାର ବାର କରୁଛନ୍ତି ମୋ ବାବା, କି କେଉଁଠି ଅଛ, କ'ଣ ଅଛ, ପହଞ୍ଚିଲ ନ ପହଞ୍ଚିଲ, କେମିତି କ'ଣ ଖାଇଲ ନ ଖାଇଲ, ତ ସେସବୁ ଜିନିଷ ପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ବହୁତ ଜିନିଷ ସେୟାର କରିପାରୁନି, ତ ଆପଣମାନେ ଖରାପ ଭାବିବେନି। ତ ଚାଲନ୍ତୁ, ଆମେ ଦେଖେଇକି ଆସିକି ହସ୍ପିଟାଲରେ ଆପଣଙ୍କ ସହିତ ମୁଁ କଥା ହେଉଛି।
ଫ୍ରେଣ୍ଡ, ସିରିୟସଲି କହୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ମୋର ଗୋଟେ ଭଲ ଜିନିଷ କ'ଣ ହେଲା ନା, ମୁଁ ଆଜି ଆସୁ ଆସୁ ଭଗବାନଙ୍କ ଦର୍ଶନଟା କରିନେଇଛି। ମୋ ଆଖି ଗୁଡ଼ା ପଡ଼ିଯାଉଛି, ଖାଲି ନିଦ ଆସୁଛି। ପହରଦିନ ମୁଁ ଶୋଇନି, ଇଆଡ଼େ ଆସିବାର ଅଛି, କେମିତି କ'ଣ କରିବି? କେମିତି ଅଜଣା ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିବାଟା ଟିକେ ବହୁତ ହିଁ ରିକ୍ସି ଟାଇପ୍ର ଲାଗେ, ଟିକେ ଟିକେ ଡର ଲାଗେ। କିନ୍ତୁ ଏବେ କିଛି ଡର ଲାଗୁନି, କାହିଁକିନା ଏଇଠିକି ଆସିକି ସବୁ ଟିକେ ଟିକେ ଜାଣିଦେଲୁଣି ଭାଷା କେମିତି କ'ଣ କଥା ହୁଅନ୍ତି, କ'ଣ କଥା ହୁଅନ୍ତି। ହିନ୍ଦୀରେ ହିଁ ପ୍ରାୟତଃ କଥା ହୁଅନ୍ତି, ତ କିଛି ଅସୁବିଧା ହେଉନି କନଭରସେସନ୍ରେ, କାହିଁକିନା ଆମକୁ ତ ସମ୍ବଲପୁରୀ ଲାଙ୍ଗୁଏଜ୍, କଳା ମାନେ କଳାହାଣ୍ଡି ଲାଙ୍ଗୁଏଜ୍ ବୁଝୁନି। ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି କେମିତି କ'ଣ ସେଇଠି କଥା ହେଉଥିବେ ବୋଲି। କିନ୍ତୁ ଏଇଠି ସମସ୍ତେ ହିନ୍ଦୀରେ କଥା ହେଉଛନ୍ତି, ତ ମୁଁ ଆରାମସେ କନଭରସେସନ୍ ହେଇପାରୁଛି ସେମାନଙ୍କ ସହିତ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇ ପାରିଲିନି ହସ୍ପିଟାଲର, କାହିଁକିନା ମୋ ଫୋନ୍ରେ ବ୍ୟାଟେରୀ ପୁରା ଲୋ ଥିଲା। ମୁଁ ଆସିଲା ପରେ ଯେତେବେଳେ ମୁଁ ସେଇଠି ଆମେ ପହଞ୍ଚିଲୁ, ଦେଖିଲା ବେଳେ ବ୍ୟାଟେରୀ ପୁରା ଲୋ ଅଛି। ପୁଣି ଆମେ କେତେବେଳେ କ'ଣ ବାହାରିବୁ, ଘରେ ବି ଅପଡ଼େଟ୍ କରିବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବହୁତ ବଡ଼ କଲିନି, ଟିକେ ଛୋଟରେ ହିଁ ସରିଗଲା। ଆମେ ଜଷ୍ଟ ଏବେ ଆସିଲୁ, ଟିକେ ଲଞ୍ଚ କରିବୁ, ଲଞ୍ଚ କରିକି ଟିକେ ରେଷ୍ଟ ନେବୁ ଆଣ୍ଡ ଇଭିନିଂରେ ପୁଣି ଥରେ ଟ୍ରେନ୍ ଅଛି ରିଟର୍ଣ୍ଣ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ଟା ପଳାଇବ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି। ତ thank you so much. ଆପଣମାନଙ୍କ ସପୋର୍ଟ ମୋ ସହିତ ସବୁବେଳେ ଥାଉ, ବାସ୍ ମୋର ଏଇଟା ହିଁ ଦରକାର। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। Thank you.